Hi friends, welcome back to my channel. ତେବେ ଆଜି ହେଉଛି କେଉଁ ବାର ମୋର ବି ତ ମନେ ନାହିଁ ଆଜି କେଉଁ ବାର। Hi friends, welcome back to my channel. ଆଉ ଆପଣମାନେ ସମସ୍ତେ ଆଶା କରୁଛି ବହୁତ ଭଲରେ ଥିବେ। ତେବେ ଆଜି ଆମର କ'ଣ ହେଉଛି ଚାଲନ୍ତୁ ଦେଖିବା। ଇଏ ହେଉଛନ୍ତି ଆମର ମାଉସୀ ଶାଶୁ, ମାନେ ଆମ ବୋଉଙ୍କର ଭଉଣୀ। ମାଉସୀ, ଟିକେ ଅନେଇ ଦିଅ।
ହଉଛି ତ, କେତେ ସୁନ୍ଦର ହେଇଛି।
ଏଇଟା।
ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମର ଆସିଯାଇଛି ରୋହି ମାଛ। ସେଥିରେ ମୁଁ ହଳଦୀ ଲୁଣ ଗୋଳେଇ ବଢ଼ିଆ ଭାବରେ ପୋଜ୍ ଦେଉଛି। ଏବେ ମୁଁ ଚାଲିଲି ତାକୁ ଟିକେ ଭଲ ଭାବେ ଗୋଳେଇ ଦେବି। ମୁଁ ଏଠି ମାଛକୁ ଟେକିକିରି ଫଟୋ ଉଠେଇବା ପ୍ଲାନ୍ରେ ଅଛି। ମୋର ଏଠି କେଉଁ ମାଛ ମୋର ପସନ୍ଦ ହେଉନି ଯେ କେଉଁ ମାଛ ଧରିକି ମୁଁ ଫଟୋ ଉଠେଇବି। ଯଦି ଲାଞ୍ଜ ଟେକିଲିଣି, ତାହେଲେ ଘର ଟେକିଲିଣି। ମୁଁ ଏଠି ଫଟୋ ଉଠେଇବି ବୋଲି ରାଗିଗଲିଣି। ତାପରେ ତ ଲାଷ୍ଟ ମୁଁ କ୍ୟାମେରାଟା ଅଫ୍ କରିଦେଲି। ଏବେ ଚାଲିଲି ମୁଁ ତେଲରେ ପକେଇକି ମାଛ ତାକୁ ଭଲ ଭାବେ ଭାଜି ନେବି।
ତ ଫ୍ରେଣ୍ଡ, ସେଠି ଦେଖନ୍ତୁ ମାଛ ଭଜା ହେଉଛି, ସେଠି ଭାତ ବସିଛି, ଆଉ ଏଠି ମାଉସୀ କାଟୁଛନ୍ତି ମାଛର ଆଳୁ। ଶାଗ କାଟି ସାରିଲେଣି, ଏ ହେଇ ସେଠି ଥୁଆ ହେଇଛି। ଚୁଲି ରୋଷେଇ ବହୁତ ଟେଷ୍ଟ ନା ମାଉସୀ? ଚୁଲି ରୋଷେଇ ଭଲ ନି? ଚୁଲି ରୋଷେଇଟା ବହୁତ ବଢ଼ିଆ, କିନ୍ତୁ ଧୂଆଁଟା ତାର ଆହୁରି ଆଠୁ ବଢ଼ିଆ।
ଧୂଆଁ ଯାକ ମୋ ବୋଉ ଖାଉଛି, ଆଉ ଆମେ ମାଛ ତରକାରୀ ଖାଇବୁ।
ଆମେ ମାଛ ଖାଇବୁନୁ, ଆମର ମାଘ ମାସ। ମାଉସୀ ତ ଖାଇବେନି, ତାଙ୍କର ଆଜି ରବିବାର ବା। ମାଉସୀ ଖାଇବେନି, ତାଙ୍କର ଆଜି ରବିବାର, ସେ ରବିବାର ଆଇଁଷ ଖାଆନ୍ତିନି। ଆଉ ଅପା, ଭାଇ, ମୁଁ, ଆମର ହେଉଛି
ଏତିକି ଦେଖ।
ହଁ, ପାଖରେ ଆଉ ସେତିକି।
ସେତିକି।
ଆମର ହେଉଛି ମାଘ ମାସ। ଅପା, ହାଇ କହିଦିଅ।
I hear the sounds of your heartbeat. I can hear it now. I can hear it now. I hear the sounds of your heartbeat. I can hear it now. I can hear it.
ଆମ ବୋଉ ଦେହ ଜମାରୁ ବି ଭଲ ନାହିଁ। କାଲିଠୁ ପୁରା ଜ୍ୱର କମ୍ପା ଜୋରସେ ପୁରା ହେଉଛି। ଆପଣମାନେ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ ତାଙ୍କ ଦେହ ଭଲ ହେଇଯାଉ, ସେ ପୁଣି ଉଠିକି ଆଗ ଭଳିଆ ମୋ ବ୍ଲଗ୍ରେ ବାହାରନ୍ତୁ। ବୋଉ, ଟିକେ ହାଇ କହିଦେଲ। ତମକୁ ଆଜି ଟାଇମ୍ ମିଳୁନି ନା ଗାଧେଇବାକୁ? ଯେତେବେଳେ ଗାଧେଇ ନାହାନ୍ତି ଗୋଟେ ଲୋକ ବସିକିରି ଦେଖୁଛନ୍ତି ମୋବାଇଲ। ଏଠି ମାମୁନି ମୋର ଏଠି ନାଟ କରୁଛି। ଅଫିସ୍ ଗଲା ଦିନ ଜଲ୍ଦି ଗାଧେଇ ପଡ଼େ ଭୋରୁ, ଅଲଗା ଦିନ ସେମିତି ବସିଥିବେ 11ଟା 12ଟା। ତମକୁ ଟାଇମ୍ ଗାଧେଇବାକୁ?
ନା।
ଟାଇମ୍ ହେଲାଣି 1:10, ସେ କହୁଛନ୍ତି ଟାଇମ୍ ହେଇନି।
ମୁଁ କହିଲି।
ସୋ ଫ୍ରେଣ୍ଡସ୍, କାମ ଫାମ ସବୁ ସରିଗଲା। ଆଜି ବହୁତ ଡେରି ହେଲା ଖିଆପିଆ। ଏସବୁ ଛାତ ଉପରେ ଶୁଖୁଛି, ସବୁ ଗୋଟେଇ ଗାଟେଇକି ନେବି। ଖାଇସାରିଲାଠୁ ଆଉ ଇଚ୍ଛା ହଉନି କିଛି କରିବା ପାଇଁ। ଛାତ ଉପରେ ଏତିକି ସବୁ ପଡ଼ିଛି, ତାକୁ ନେଇକି ଏବେ ଯିବି ଗୋଟେଇ ଗାଟେଇ ସବୁ। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ।
ଏବେ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ ଆସନ୍ତାକାଲି। ରହୁଛି, ନମସ୍କାର।